ବର୍ତ୍ତମାନ ଯେ କମ୍ପାନୀଟାକୁ ମୁଁ ଯାଉଛେ, ମାନେ ଏଠି କାମ କରୁଥିଲେ, 2019ରେ ଆସିକି କାମ କରୁଥିଲେ। ତ ସେତେବେଳେ ଭାଇ ଏସବୁ ସୁବିଧା ନଥିଲା ଭାଇ, ବୁଲିକି ଆସିବ, ଏ ଗେଟ୍ ଫେଟ୍ ବି ନଥିଲା। ଗେଟ୍ ହେଇକି ଭାଇ 3 ବର୍ଷ ପରେ ତ ଏଇଟା ଆସିଛି ଆଉ ଆସିଛେ। ସୋ ଚାଲ, ଯେ କାମଟା ଆଗ, ଯେ କାମ ପାଇଁ ଆସିଛେ ସେ କାମଟା ଆଗ ସାରେ। ଚାଲ, ସେ ପିଲାଟା ପାଖକୁ ମୁଁ ଆଗ ପହଞ୍ଚେ। ମୋ ସାଙ୍ଗ ମାନେ ତା ସାଙ୍ଗରେ ଏଇଠି ଏଇ କମ୍ପାନୀରେ ହିଁ ଚିହ୍ନା ପରିଚୟ ହେଇଥିଲା ତା ସହ। ତ ତା ପାଖକୁ ମୁଁ ଆସିଛି। ଆଉ ରାସ୍ତା କିଏ ଟାଇପ୍ର ଭାଇ ଦେଖିନିଅନ୍ତୁ ଭାଇ, ଅଲଗା ଟାଇପ୍ର ରାସ୍ତା। ଆଜି ହେଉଛି 30 ତାରିଖ, ଆଉ 30 ମାନେ 30 ନାହିଁ, ଆଜି ହେଉଛି 1 ତାରିଖ, ଡିସେମ୍ବର 1 ହେଲା। ତ ନାଇଟ୍ ଡ୍ୟୁଟି ଆମର ଆଜି ଶେଷ ହେଲା, ତ ତେଣୁ କରିକି ମୁଁ ପଳେଇ ଆସିଛେ ଚୁଟି କାଟିବା ପାଇଁ ହେଲା। ଚୁଟି ଭାଇ ପ୍ରବଳ ମାତ୍ରାରେ ବଢ଼ିଛି ହେଲା, ଆଉ ଥଣ୍ଡାଟା ବି ମୋର ଛାଡ଼ୁନି। ମାନେ ଚୁଟି ଏତେ ରେଟ୍ର ମୋର ଚୁଟି ସୁଟ୍ କରେନି, ଏତେ ଚୁଟି ମୋର ସୁଟ୍ କରେନି, ମୁଁ ଏତେ ଚୁଟି ମୋର କେବେ ରଖିନି ହେଲା। ତ ଏଇଠି ଆସିକି ନାହିଁ ହେଇଗଲା ମୋର ମାସେ କାନ୍ତର ହେଇଗଲା ଡ୍ୟୁଟି କରିକି। ତା ଆଗରୁ ଗୋଟେ ମାସ ଆଗରୁ କାଟା, ମାନେ 2 ମାସ ହେଲା ଚୁଟି କାଟା ହେଇନି ମୋର ହେଲା। ତ ଭାଇ ଚୁଟି ପ୍ରବଳ ମାତ୍ରାରେ ବଢ଼ିଛି, ତ ତେଣୁ କରିକି ଥଣ୍ଡାଟା ମୋର ଛାଡ଼ୁନି, ମାନେ ଚୁଟି ଗୁଡ଼ା ଶୁଖୁନି ନା, ତ ତେଣୁ କରିକି ଚୁଟି କାଟିବା ପାଇଁ ଆସିଛେ। ସବୁ ଆସିଲା ବେଳେ ଭାଇ ରାସ୍ତା କଡ଼ରେ ପୁରା ପାଣି ଶୋଷ ମାରିଲା। ମୁଁ ଦୋକାନୀଟା ଗୋଟେ କହିଲି ପାଣି ଟିକେ ଦିଅ ପିଇବି। ସେ କହୁଛି ସେମିତି ଭାଇ ଦେଇ ହେବନି, ତୁ କିଣିକି ନେ। ଗୋଟେ ଦେଲା ବେଳକୁ ଟଙ୍କେ, ମାନେ ପାଟଲା ଏଇ ପାଉଚ୍ ପାଣିକା ଗୋଟେକୁ ଟଙ୍କେ ହେଲା। ତ ଗୋଟେକୁ ଟଙ୍କା, ମୁଁ କହୁଛି ଟଙ୍କା ଆଉ କେମିତି ନେବି, 5ଟା ହିଁ ଦେଇଦିଅ। ଦେଇକି ଚା ଗୋଟେ ପିଇଲି ଆଉ ନାସ୍ତା ଟିକେ କରିଦେଇକି ପଳେଇ ଆସିଲି ହେଲା। ଇଆଡ଼ୁ ଫେର ଭାଇ ଚୁଟି ଫୁଟି କାଟିକି ଗଲେ ସିଫ୍ଟ ଚେଞ୍ଜ ହେବ। ଆଜି ଆମର ଡେକୁ ହେବ, ନାଇଟ୍ରେ କହୁଥିଲେ କାମ ଡେରେ ହେବ। ଆଉ ଭାଇ ବହୁତ ଦିନ ହେଲା ବ୍ଲଗ୍ ଭିଡ଼ିଓ ମୁଁ ଛାଡ଼ି ପାରୁନି, ନହେଲେ ଭାଇ ଆପଣମାନେ ସବୁ ରାଗି ଯାଉଥିବେ। ବ୍ଲଗ୍ ଭିଡ଼ିଓ ମୁଁ ବହୁତ ଦିନ ହେଲା ଛାଡ଼ି ପାରୁନି। ନାଇଟ୍ରେ ଭାଇ ଡ୍ୟୁଟି କରୁଛେ, ସକାଳ ଆସିକି ବ୍ରସ୍ ଫ୍ରସ୍ କରିକି ଆଠ ଗାଧେଇ, ମାନେ ବ୍ରସ୍ ଫ୍ରସ୍ କରିକି ଖାଇ ସାରିଲା ବେଳକୁ ଆମର ହେଇଯାଉଛି ଟାଇମ୍ 8:30 9ଟା ହେଲା। ତ ଭାଇ ରାତିରେ ଆଉ ମାନେ ତାପରେ ମାନେ ଦିନ ବେଳେ ତାପରେ ଶୋଇ ପଡ଼ୁଛି ହେଲା, ବ୍ରସ୍ ଫ୍ରସ୍ କରିକି ଖାଇ ଖୁଆକି ଶୋଇ ପଡ଼ୁଛେ। ତାପରେ ନିଦ ଭାଙ୍ଗୁଛି ମୋର 3ଟା, 2:30, 3ଟା, 3:30 ଏଇ ଟାଇପ୍ର ହେଲା। ଉଠିକି ଗାଧା ବୁଡ଼ା କରିକି ଆଉ ଟିକେ ଖାଇ ଦେଇକି ଆଉ ଶୋଇଯାଉଛେ। ଉଠୁଛେ କେତେଟା 6:30, 6:30ରେ ଖାଇ ଖୁଆକି ଡ୍ୟୁଟି ପଳଉଛି। ଆଉ ରାତିରେ ବି ଭାଇ କି ସବୁ ଦେଖେଇବି, କମ୍ପାନୀରେ ବି ଭାଇ ସବୁଦିନ ତ ଗୋଟେ ଜିନିଷ ତ ସେମିତି ଦେଖେଇବନି, ତ ତେଣୁ କରିକି ଭ୍ୟୁଜ୍ ଡାଉନ୍ ହେଇଯାଉଛି, ତ ତେଣୁ କରିକି ମୁଁ କିଛି ଦେଖେଇ ନଥିଲି। ତ ଆଜି ଯେହେତୁ ମାନେ ସିଫ୍ଟ ଚେଞ୍ଜ ବି ହେଲା, ତ ତେଣୁ କରିକି ଆଉ ଭାଇ ଏ ପିଲାଟା ପାଖରେ ସବୁ ଗଛ କେଟା ନଡ଼ିଆ ଫଡ଼ିଆ ଗଛ ସବୁ ଲଗେଇଛନ୍ତି ଏଇ କମ୍ପାନୀରେ ହେଲା। ଏଗୁଡ଼ା ସେତେବେଳେ ଆମେ ଯେତେବେଳେ ଆସିଥିଲେ ଏଗୁଡ଼ା କିଛି ନଥିଲା, ପାଚେରୀଟା ଥିଲା। ପାଚେରୀ ପାଖରେ, ଏଇ ପାଚେରୀଟା ପାଖରେ ଗୋଟେ ଦୋକାନଟା ଅଛି କୁଣ୍ଡରେ କରିକି ହେଲା। ଏ ପାଖରେ ଗୋଟେ ଦୋକାନଟା ଅଛି। ଏଠି ତାର କଣା ସିଷ୍ଟମ୍ ବି, ମାନେ ପାଚେରୀଟା ଭାଙ୍ଗି କରିକି କମ୍ପାନୀ ଭିତରକୁ ଯିବା ପାଇଁ ଗୋଟେ ରାସ୍ତା କରିଛି, ସେତେବେଳେ କିନ୍ତୁ ନଥିଲା ହେଲା। ସୋ ଚାଲନ୍ତୁ, ମାନେ କମ୍ପାନୀ ପାଖାପାଖି ପହଞ୍ଚିଛି ଭାଇ। କମ୍ପାନୀ କେଟା ଦେଖନ୍ତୁ, ସାମନା ପଟେ କମ୍ପାନୀ, ଏ ସାଇଡ଼୍ ଏଇ ସାଇଡ଼୍ ଆମେ ଝାଡ଼ା ଫାଡ଼ା ସବୁ ଯାଉଥିଲୁ। ସୋ ଏକା କମ୍ପାନୀ, ସବୁ କମ୍ପାନୀ। ସୋ ଚାଲ, ସେ ପିଲାଟାକୁ ପାଖକୁ ଆଗ ଯାଇ ତାକୁ ଡାକିକି ଆଣେ। ଏଇଟା ଦୋକାନ ପହଞ୍ଚିଗଲାଣି ହେଲା, ଏଇଟା ହେଉଛି ଦୋକାନ। ଇଏ ହେଉଛି ଆମ ପୁରୁଣା କମ୍ପାନୀ, ଦେଖି ନିଅନ୍ତୁ। ଏଇଥିରେ ମୁଁ ପ୍ରଥମେ ଯେତେବେଳେ ଆସିଥିଲି 19ରେ, 2019ରେ, ତ ଏଇ କମ୍ପାନୀଟା କାମ କରୁଥିଲି, ଇଟକସ୍ ହେଲା। ସୋ ଏଇ ଗେଟ୍ ଗୁଡ଼ା ଏଇଥର ହେଇଛି, ଆଗରୁ ଏ ଗେଟ୍ ସିଷ୍ଟମ୍ ହେଇନଥିଲା। ସୋ ଏଗୁଡ଼ା ଭାଇ ଭିତରକୁ ପଶିକି ଦେଖେଇବି। ସୋ ତ ଚାଲନ୍ତୁ, ମୁଁ ଯେ କାମରେ ଆସିଛେ ସେ କାମଟା ଆଗ ସାରେ, ତାପରେ ଯିବି। ମାନେ ଏଇ କମ୍ପାନୀକୁ ଆସିକି ସବୁ ଦେଖିବି। ଆଉ ରାସ୍ତା ଭାଇ କେ ଟାଇପ୍ର ଏଠି ଦେଖି ନିଅନ୍ତୁ, ପୁରା ରାସ୍ତା ଯାକ ପାଣି ପୁରା ଇଏ ହେଇକି ପ୍ୟାକ୍। ଆଉ ସାଇଡ଼୍ ସାଇଡ଼୍ ଗଛ କେ ଟାଇପ୍ର, ମାନେ କଣ୍ଟା କଣ୍ଟା ଟାଇପ୍ର ଗଛ, ସେଇ ଭାବରି ଟାଇପ୍ର ଗଛ ଗୁଡ଼ା ନା କିସ ଗଛ ଗୁଡ଼ା, କଣ୍ଟା କଣ୍ଟା ଟାଇପ୍ର ଗଛ, ଏଇ ଟାଇପ୍ର ଗଛ ରାସ୍ତା କଡ଼େ କଡ଼େ ପ୍ୟାକ୍। ଆଉ ବଡ଼ ବଡ଼ ଗଛ ଟୋଟାଲ୍ ନାହିଁ। ଏଇଗୁଡ଼ା ଗୋଟେ କିଛି ଗଛ ଗୁଡ଼ା ଅଛି ସାଇଡ଼୍ରେ ସାଇଡ଼୍ରେ ପୁରା ପାଚେରୀ ଲାଗିକି। ଆଉ କମ୍ପାନୀ ଭିତରେ ଏଗୁଡ଼ା ଲଗେଇଛନ୍ ହେଲା, ଆମେ ଯେତେବେଳେ ଥିଲେ ଏଗୁଡ଼ା କିଛି ହେଉଛି। ଆମର ଡିସେମ୍ବର 1 ତାରିଖ ସିଫ୍ଟ ଚେଞ୍ଜ ହେବାର ପାଳି ଆଜି। ତ ମୁଁ ଯାଇଥିଲି ବର୍ତ୍ତମାନ ଚୁଟି କାଟିବା ପାଇଁ। ତ ଆମର ଜଣେ ଅଛି ଓଡ଼ିଶାରୁ ପିଲା ଆସିକି ଏଠି ଆମର ଗୁଜରାଟରେ ଚୁଟି କାଟୁଛି ସେ ହେଲା, ମାନେ ଗୁଜରାଟୀ ଲୋକମାନଙ୍କୁ ସବୁ ଚୁଟି କାଟୁଛି। ସେମିତି ନାହିଁ, ମୋର ସାଙ୍ଗଟା ସେଟା ଆମର ପୁରୁଣା କମ୍ପାନୀ ଯେଉଁ ଥିଲା ଇଟକସ୍, ତ ସେଇଠି ସେ ରହେ, ସେଇଠି କାମ କରେ। ତ ତା ପାଖକୁ ମୁଁ ଯାଇଥିଲି। ଏଠୁ ହେବ ପ୍ରାୟ 2 କିଲୋମିଟର, ଆମ କମ୍ପାନୀରୁ 2 କିଲୋମିଟର ହେବ ରାସ୍ତା ତାର, ମାନେ ତାର କମ୍ପାନୀକୁ। ତ ଭାଇ ଚାଲି ଚାଲି ଯାଇଥିଲି। ରାସ୍ତାଟା କେ ଟାଇପ୍ର ଦେଖିନିଅନ୍ତୁ, ପୁରା ମରୁଭୂମି ଟାଇପ୍ର। ଏପଟେ ସବୁ କମ୍ପାନୀ ଗୁଡ଼ା ହିଁ ଅଛି ହେଲା। ଏ ରାସ୍ତା ଦେଖି ଭାଇ ମୁଁ ଚାଲି ଚାଲି ଯାଇଥିଲି। ଏପଟେ ବି ଏଗୁଡ଼ା ବି ସବୁ କମ୍ପାନୀ ଗୁଡ଼ାକ, ମୁଁ ଚାଲି ଚାଲି ଯାଇଥିଲି। ଆଉ ସକାଳ ମାନେ ଡ୍ୟୁଟିରୁ ଆସିକି, ଡ୍ୟୁଟି ଓଭର ହେଲା ଆମର 8ଟା ବେଳକୁ ଓଭର ହେଲା। ଆସିକି ବ୍ରସ୍ ଫ୍ରସ୍ ଖାଇ ଖୁଆକି 8:30 ବେଳକୁ ବାହାରିଥିଲି। ତା ପାଖରୁ ଭାଇ କେତେବେଳେ ପହଞ୍ଚିଥିଲି କେଜାଣି ନା ରିଟର୍ନ ଫେରୁଛେ, 11ଟା ହେଲା ଟାଇମ୍। ଏଇଠି ପହଞ୍ଚିଛେ ବର୍ତ୍ତମାନ, ଟାଇମ୍ ହେଇଗଲା 11ଟା। ତ ଭାଇ ମୁଁ ରୁମ୍କୁ କେତେବେଳେ ପହଞ୍ଚିବି ଆଉ ଯାଇକି ଫେର ଆହୁରି ଆଜି ସିଫ୍ଟ ଚେଞ୍ଜ କରବାର ଅଛି। ଆଉ ମାନେ ଯାଇକି ମୁଁ ଗାଧେଇଦେବି, ଚୁଟି ଫୁଟି କାଟିଛି, ଗାଧା ଗୁଡ଼ା କିଛି କରିନେ। ଆମ କମ୍ପାନୀ ଯାଇକି ସେଇଟା ଗାଧା ଗୁଡ଼ା କରିକି ଖିଆପିଆ କରିକି ଗୋଟେ ବେଳକୁ ଭାଇ ଡ୍ୟୁଟି ଯିବା। ଗୋଟେ ବେଳକୁ ଡ୍ୟୁଟି ଯିବା। ଯେଉଁ ଗୋଟେ ପିଲା କାମ କରୁଥିଲେ ତାଙ୍କକୁ ଛଡ଼େଇ ଦେଇକି ଆମେ 1ରୁ 8ଟା ଯାଏଁ କରିବା। ସେମାନେ ଆଉ ଥରେ ରାତିରେ ଯିବେ, ସେମାନଙ୍କ ରାତି ଡ୍ୟୁଟି ହେଇଯିବ, ଆମର ଡେ ଡ୍ୟୁଟି ହେଇଯିବ ହେଲା। ସେଇ ଟାଇପ୍ର କରାହେବ। ତ ତେଣୁ କରିକି ଚୁଟି ବି ଭାଇ ପ୍ରବଳ ମାତ୍ରାରେ ବଢ଼ିଯାଇଥିଲା। ଆଉ ଥଣ୍ଡାଟା ଏତ୍କି ରେଟ୍ର ମାନେ ଧରିଥିଲା। ମୁଁ ଯେଦିନ ପାଖରୁ ଆସିକି ଗୁଜରାଟ ଆସିକି ପହଞ୍ଚିଛେ, ବୋଧେ ଆସିକି ପହଞ୍ଚିଲି 1 ତାରିଖ, 2, 3, 4 ଆଡ଼େ ମୋର ଦେହ ଟିକେ ଭଲ ଥିଲା, ମାନେ ଥଣ୍ଡା ବି ଧରିନଥିଲା। ତାପରେ ଭାଇ ଯେ ପାଖରୁ ଥଣ୍ଡା ଧରିଛି, ଆଉ ଥଣ୍ଡା ହିଁ ମୋର ଛାଡ଼ିବାରେ ଚାନ୍ସ ନେଉନି। ଚୁଟି ପୁରା ବଢ଼ିଯାଇଥିଲା।
ଆଉ ଡେରେ ଡ୍ୟୁଟି କରୁଥିଲି, କାଟା ପାଇଁ ବି ସମୟ ହେଉଥିଲା। ରାତିରେ ବି ଡ୍ୟୁଟି କରୁଥିଲି, ଯଦି ବି ଦିନ ବେଳେ ସମୟ ହେଇଯାଇଥାନ୍ତା, ମୁଁ ଆସିକି ମାନେ ବ୍ରସ୍ ଫ୍ରସ୍ କରିକି ଖିଆପିଆ କରିକି ଶୋଇ ପଡ଼ୁଥିଲି ନା, ତ ତେଣୁ କରିକି ଆଉ ମାନେ ଯାଇପାରୁନଥିଲି। ତ ଯେହେତୁ ଆଜି ଆମର ସିଫ୍ଟ ଚେଞ୍ଜ ହେବାର ଥିଲା, ତ ମୁଁ କହିଲି ନାଇଁ, ଆଜି ଯାହା ହଉ ନିଦକୁ ପଛେ ମାରିକି ରାତି ସାରା ଡ୍ୟୁଟି କରିଛେ ହେଲା, 12 ଘଣ୍ଟା ଲାଇନ୍ ଚାଲିଥିଲା, ରାତି ସାରା ଡ୍ୟୁଟି କରିଛେ। ତ ହେଲେ ବି ଆଜି ସିଫ୍ଟ ଚେଞ୍ଜ ହେବାର ଅଛି, ତ ତେଣୁ କରିକି ହେଲେ ବି ମୁଁ ପଳେଇଥିଲି ସେମିତି। ଚୁଟି ଫୁଟି ମୁଁ କହିଛି ଚୁଟି ଆଉ କାଟି ଦେଇ ଆସେ, ଥଣ୍ଡାରେ ବି ଭଲ ଲାଗୁନଥିଲା। ତ ଚୁଟି ଫୁଟି ସବୁ କାଟି କୁଟାକି ଫ୍ରେଶ୍ ହେଇକି ବର୍ତ୍ତମାନ ଯାଉଛି। ଗାଧା ଗୁଡ଼ା ଖାଲି କରିନି, କମ୍ପାନୀ ପହଞ୍ଚିଲେ ଗାଧା ଗୁଡ଼ା କରିକି ଖିଆପିଆ କରିକି ଦେଖେ, ଯଦି ଟିକେ ଗଡ଼ିବ ବୋଲେ ଟାଇମ୍ କେତେବେଳେ ପହଞ୍ଚିছে କମ୍ପାନୀକୁ ଦେଖେ, ଆଉ ନହେଲେ ଭାଇ ସେମିତି ହିଁ ମାନେ ଡ୍ୟୁଟି ଯିବା ପାଇଁ ପଡ଼ିବ। ସୋ ଦେଖାଯାଉ ଆଉ କ'ଣ ହେଉଛି ଦେଖାଯାଉ। ଆଉ ଭାଇ ବହୁତ ଦିନ ହେଲା, 5-6 ଦିନ 7 ଦିନ କାଁ ହେଇଗଲା ବ୍ଲଗ୍ ଭିଡ଼ିଓ ମୁଁ ପକାଇ ପାରୁନି, କାରଣ ନାଇଟ୍ରେ ବି ବ୍ଲଗ୍ ମାନେ ନାଇଟ୍ରେ ଡ୍ୟୁଟି କରୁଥିଲି ନା, ଆଉ ବ୍ଲଗ୍ରେ ଆଉ କିଛିଟା ମୁଁ ଆପଣଙ୍କୁ ଦେଖେଇଥାନ୍ତି ରାତିରେ ଆଉ କୁଆଡ଼େ ଯାଉଛି କ'ଣ ନାହିଁ କିଛି ନାହିଁ, ସେଇ ଡ୍ୟୁଟି ହିଁ କରାହେଉଛି ରାତିରେ ପୁରା ଜୋରଦାରିଆ ପୁରା ଲାଇନ୍ ଚାଲେ, ପୁରା ଲାଇନ୍ 12 ଘଣ୍ଟାରୁ 12 ଘଣ୍ଟା ଚାଲେ। ଯଦି ବନ୍ଦ ହୁଏ ଟିକେ ଟିକେ ବନ୍ଦ ହୁଏ, ଟିକେ ଟିକେ ଅଧଘଣ୍ଟା, ନହେଲେ ଟୋଟାଲ୍ 12 ଘଣ୍ଟାରେ ଅଧଘଣ୍ଟା କେଦିନ କେମିତି, ସେଇଟା ବି ସବୁଦିନ ନାହିଁ, କେଦିନ କେମିତି। ଗତ ରାତି ତ ଭାଇ ପୁରା ରଗଡ଼ିଛି, ମାନେ 12 ଘଣ୍ଟାରୁ 12 ଘଣ୍ଟା ଏଇ ଟାଇପ୍ର। ଡେରେ ଟିକେ ବନ୍ଦ ହୁଏ, ଆପଣମାନଙ୍କୁ ବ୍ଲଗ୍ରେ ବି ଦେଖେଇଛି, ଆଗରୁ ବି ବ୍ଲଗ୍ରେ ପକେଇଥିଲି। ଡେରେ ବନ୍ଦ ହୁଏ, କିନ୍ତୁ ନାଇଟ୍ରେ ଟୋଟାଲି ବନ୍ଦ ହେବାର ଚାନ୍ସ ନାହିଁ। ଆଉ ଭାଇ ଜାଗା ଏପଟେ ଜାଗା କେ ଟାଇପ୍ର ଦେଖିନିଅନ୍ତୁ, ଏ ଯେଉଁ ଗଛ ଗୁଡ଼ାକ ଅଛି ଏଟା ସବୁ କଣ୍ଟା କଣ୍ଟା ଟାଇପ୍ର ଗଛ ହେଲା। ତ ତେଣୁ କରିକି ଏ ଗୁଜରାଟରେ ଭାଇ ପାଣି ଠିକ୍ସେ ହେବାର ନାହିଁ। ସେଦିନ ଯାହା ବର୍ଷା ଟିକେ ଟିକେ ହେଇଥିଲା, ନହେଲେ ଭାଇ ବର୍ଷା ହେବାର ଚାନ୍ସ ନାହିଁ। ଏପଟେ ଦେଖିନିଅନ୍ତୁ କେ ଟାଇପ୍ର ଆମର ଇଏ ହେଇଛି, ଏଇଟା ସବୁ କମ୍ପାନୀ ଦେଖିନିଅନ୍ତୁ। ଏଠିକି ଭାଇ ଗାଡ଼ି ବି ଗୋଟେ ଆସୁଛି ପିକଅପ୍ଟା। ଆଉ ଏଟା ଭାଇ ଯେପଟେ ଦେଖିବ ସବୁଆଡ଼େ କମ୍ପାନୀ, ଚାରି ସାଇଡ଼୍ ପୁରା କମ୍ପାନୀ ହିଁ କମ୍ପାନୀ ହେଲା, ସବୁ ଟାଇଲ୍ସ କମ୍ପାନୀ। ପିକଅପ୍ ଭାଇ, ପିକଅପ୍ ବାଲାଟା ଓକେ ଓକେ କହିଲା, ହଉ ଠିକ୍ ଅଛି। ଆଉ ସେଗୁଡ଼ା ବି ଦେଖିନିଅନ୍ତୁ ଭାଇ ପ୍ୟାକିଂ ଜାଗା, ଏଗୁଡ଼ା ଟ୍ରକ୍ ବି ଲାଗିଛି ଏପଟେ ଭାଇ, ଘୋଡ଼ାରେ ବି। ଏଟା ଗୋଟେ କିଏ କମ୍ପାନୀଟା, ଅଲଗା କମ୍ପାନୀଟା, ଆମ କମ୍ପାନୀ ନାହିଁ ଭାଇ। ମୁଁ ଚାଲି ଚାଲିକି ରାସ୍ତା କେ ଟାଇପ୍ର ଜାଗା ଏ ଦେଇକି ମୁଁ ଚାଲି ଚାଲିକି ଯାଇଥିଲି। ଆମ କମ୍ପାନୀ ସେଇ ସେପଟେ ଧୂଆଁ ଯେଉଁ ବାହାରୁଛି ସେଇଟା ତା ଆଗକୁ ଆହୁରି ରହିଲା ହେଲା, ମାନେ ମୁଁ ଚାଲି ଚାଲି ଏକା ହିଁ ପଳେଇଥିଲି ହେଲା। ଗୋଟେ ପିଲାଟାକୁ ମୁଁ ଗତକାଲି କହିଥିଲି ଯେ ଚୁଟି କାଟିତେ ଯିବା, ସେମିତି କଥା, ପୁରୁଣା କମ୍ପାନୀ ସେଠି ଗୋଟେ ସାଙ୍ଗ ପିଲାଟା ଅଛି ଯିବା। ସେ କହିଲା ହଉ ଠିକ୍ ଅଛି ଯିବା ତାହେଲେ। ତ ସକାଳେ ଆଜି ଯେତେବେଳେ ମୁଁ କହୁଛି, ସେ କହୁଛି ଭାଇ ମୁଁ ଆଜି ଯାଇପାରିବିନି, ମାଛ ଧରତେ ଯିବା ଆଜି। ସିଏ ମୋତେ କହୁଥିଲା ଚାଲ ତୁ ବି ଯିବୁ, ଚାଲ ମାଛ ଧରା ବ୍ଲଗ୍ଟା ମାରିବୁ ପୁରା, କେମିତି କି କରୁଛି, କେମିତି କି ସବୁ ମାଛ ଧରୁଛି ସବୁ ଦେଖେଇବୁ ହେଲା। ତ ମୁଁ ବି କହିଲି ମୁଁ ବି ଆଜି ଯାଇପାରିବିନି, କାରଣ ଚୁଟି କାଟା ମୋ ନିହାତି ଦରକାର, ଥଣ୍ଡାଟା ଛାଡ଼ୁନି, ଯେହେତୁ ଆସିକି ପହଞ୍ଚିଛେ ପାଖରୁ, ଆଉ ଥଣ୍ଡାଟା ଛାଡ଼ୁନି। ମୁଁ କହୁଛି ନାଇଁ ଆଜି ଯିବାର ନାହିଁ, ମୋ ଦେଖା ଆଉ ଦିନେ ଆଉ ଥରେ ମାନେ 16 15 16 ଆଡ଼କୁ ଆଉ ଥରେ ସିଫ୍ଟ ଚେଞ୍ଜ କରାହେବ। ତ ସେତେବେଳକୁ ମୁଁ ଆଉ ସେତେବେଳକୁ ଦେଖିବି ଆଉ ଦିନେ ମାନେ ଯାଇକି ଦେଖିବି। ଏଗୁଡ଼ା ବି କମ୍ପାନୀ ଦେଖନ୍ତୁ, ଏଇଟା ଗୋଟେ ଅଲଗା କମ୍ପାନୀ, ଏଇଟା ଆମ କମ୍ପାନୀ ନାହିଁ, ଏଇଟା ଗୋଟେ ଅଲଗା କମ୍ପାନୀ। ଆଉ ସବୁ ଟ୍ରକ୍ ଲାଗିଛି, ଟ୍ରକ୍ରେ ସବୁ ଲୋଡ଼ିଂ ହେବ। ତ ସେଇପଟେ ଯେଉଁ ଅଛି ସେଇଟା ଯେଉଁ ଧୂଆଁ ଟାଇପ୍ର ବାହାରୁଛି ହେଲା, ତ ସେଇପଟେ ସେଇ ପାଖରେ ହିଁ ଆମ କମ୍ପାନୀ ଭାଇ, ଆଉ ଟିକେ ଦୂର ଅଛି ହେଲେ ଭାଇ ହେଇଯିବ 1.5 କିଲୋମିଟର କି 2 କିଲୋମିଟର ଆମର କମ୍ପାନୀ, ସେଇ ପୁରୁଣା କମ୍ପାନୀକୁ, ମାନେ ଆମର ରୋଲେନ୍ସରୁ ଇଟକସ୍କୁ ହେଲା 2 କିଲୋମିଟର ପାଖାପାଖି ରାସ୍ତା ହେବ। ରାସ୍ତା ଭାଇ ଇଏ ଟାଇପ୍ର ଦେଖିନିଅନ୍ତୁ, ପୁରା ଧୂଳି ମୁଳି ପୁରା ଗୋଟେ ଉଡ଼ୁଛି ସେଇ ସାଇଡ଼ରେ। ଏମିତି ହିଁ ଏକା ପଳେଇଥିଲି। ଖରା ଟାଇମ୍ ବର୍ତ୍ତମାନ ହେଇଗଲାଣି 11:30, ଗୋଟେ ବେଳକୁ ଅଛି ଡ୍ୟୁଟି ହେଲା। ଏମିତିରେ ଯାଇକି ମୁଁ ରୁମ୍ ପହଞ୍ଚିବି, ଗାଧା ଗୁଡ଼ା କରିବି, ଖାଇବି, ରେଷ୍ଟ ବି ନେଇଥିବିନି, ଟିକେ ଆଖି ବୁଜି ଦେଇଥିବି, ଗୋଟେ ହେଇଯିବ, ଚାଲ ଡ୍ୟୁଟି ଚାଲ। ଡେରେ ସିଫ୍ଟ ଚେଞ୍ଜ ହେଇଯିବ ହେଲା, ଡେ ମାନେ ଡେ କରିବା, ନାଇଟ୍ରେ କହୁଥିଲେ ଡେକୁ ସିଫ୍ଟ ହେଇଯିବ। ତ ଚାଲ ଆଉ ଆମେ କମ୍ପାନୀ ଫାଇନାଲି ସାଙ୍ଗମାନେ ଆଉ ଆମ କମ୍ପାନୀକୁ ପହଞ୍ଚିଗଲି ଭାଇ। ସେଠୁ ରୋଲେନ୍ସ କହୁଛି, ଇଟକସ୍ରୁ ମୁଁ ବାହାରିଥିଲି 11ଟା ବେଳେ, ଏଠି ପହଞ୍ଚିଲି 11:40, ମାନେ ପୁରା 40 ମିନିଟ୍ ଲାଗିଲା ଚାଲି ଚାଲିକି ଆସିছে। କମ୍ପାନୀ ଲୋଗୋ ସେପଟେ ଉପରେ ରହିଲା ଦେଖିନିଅନ୍ତୁ, ଆର୍ ରୋଲେନ୍ସ। ଆଉ ଇଟକସ୍ରୁ ରୋଲେନ୍ସ ଆସିବା ପାଇଁ ଟାଇମ୍ ଲାଗିଲା ମୋତେ 40 ମିନିଟ୍ ହେଲା। ତ ଭାଇ ସେଘର ପୁରା ଚାଲି ଚାଲିକି ପୁରା ଥକିଗଲି, ଆଉ ନିଦ ବି ଏପଟେ ଲାଗୁଛି ପୁରା। ଆଉ ଗତକାଲି ମୁଁ ଠିକ୍ସେ ଦିନ ବେଳେ ଶୋଇନଥିଲି। ଗତକାଲି ମାନେ ଯେଉଁ ଆମର 30 ତାରିଖ କଥା କହୁଛି, 30 ତାରିଖ ଯେଉଁ ଆମର 29 ତାରିଖ ଦିନ ଡ୍ୟୁଟି ଆସିକି 30 ତାରିଖ ଦିନ ମାନେ ସକାଳୁ ମାନେ ବ୍ରସ୍ ଫ୍ରସ୍ କରିକି ଖିଆଖୁଇ କରିକି ଫିଲ୍ମ ଗୁଡ଼ା ଦେଖୁଥିଲି। ଶୋଇଛି 11ଟା ବେଳକୁ, ଉଠିଛି 3ଟା ବେଳକୁ, ମାନେ ଠିକ୍ସେ ନିଦ ବି ମୋର ହେଇନଥିଲା। ତ ଭାଇ ତାପରେ ଆଜି ବି ଠିକ୍ସେ ମୁଁ ରାତି ସାରା ପୁରା କାମ ହେଇଛି, ନିଦ ନାହିଁ। ସକାଳ ଆସିକି ବ୍ରସ୍ ଫ୍ରସ୍ କରିକି ଖାଇ ଖୁଆକି ପଳେଇଥିଲି ହେଲା। ଚୁଟି କାଟିକି ଆସିଛେ। ହେୟାର ଷ୍ଟାଇଲ୍ଟା କେମିତି ଲାଗୁଛି କମେଣ୍ଟ କରିକି ଜଣେଇବା, ଗୁଜରାଟର ହେୟାର ଷ୍ଟାଇଲ୍ ହେଲା। ତ ଯାହା ବି ହଉ କମ୍ପାନୀ ବର୍ତ୍ତମାନ ପହଞ୍ଚିଗଲି, ଇଏ ରହିଲା ଆମ କମ୍ପାନୀ। ତ ଚାଲନ୍ତୁ ଯିବା ରୁମ୍ ଆଡ଼କୁ। ଏଇ ରୁମ୍ ବି ପହଞ୍ଚିଗଲା ଆମର, ସେପଟେ ସାମ୍ନା ପଟେ ଅଛି ରୁମ୍। ଆଉ ରୁମ୍ରେ ଚାଲନ୍ତୁ ପହଞ୍ଚିକି ଗାଧା ବୁଡ଼ା କରିନେବା। ଚୁଟି ବି ଅଛି ପରେ ଏଗୁଡ଼ା ବି ମୁଁ ଭାବିଥିଲି ଖୋଲି ଦେଇକି ଗାମୁଛାଟା ପିନ୍ଧିକି ବସିଥାନ୍ତି, ଏମିତି ମୋତେ ଚୁଟି କାଟିଥାନ୍ତା। ଇଏ କହିଲା ଏମିତି ବସ୍, ପୁରା ବେନେଟ୍ ଫେନେଟ୍ ପିନ୍ଧିକି ବସ୍। ଭାଇ ଚୁଟି ଲାଗିଯାଇଛି ଗୋଟେ ପୁରା ଗେଞ୍ଜୁଛି ହେଲା।
ତ ଚାଲ, ରୁମ୍କୁ ପହଞ୍ଚିକି ଆଗ ଚାଲ ଗାଧା ପାଧା କରିନିଏ, ଖିଆପିଆ କରିନିଏ, ତାପରେ ଦେଖା ପିଲାମାନେ କ'ଣ କ'ଣ ସବୁ କରୁଛନ୍ତି। ତାପରେ ଦେଖିବା ଡ୍ୟୁଟି ଯିବା ଆଉ ଡେର ଆଜିଠୁ ଆଉ ସିଫ୍ଟ ଚେଞ୍ଜ କରାଯିବ। ତ ଚାଲ, ରୁମ୍କୁ ପହଞ୍ଚିଗଲେ, ରହିଲା ସାମ୍ନା ପଟେ ଆମ ରୁମ୍। ତ ଚାଲ, ଗାଧା ପାଧା କରିକି ଖିଆପିଆ କରି ସାରେ, ତାପରେ ଦେଖିବା କମ୍ପାନୀ ଗଲେ ଆପଣଙ୍କୁ ଦେଖେଇବି ହେଲା।